ଆଜିଠୁ ରାଜ୍ୟ କଂଗ୍ରେସର ଦୁଇଦିନିଆ ଚିନ୍ତନ ଶିବିର। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ନୂଆ ସଭାପତିଙ୍କ ନେତୃତ୍ୱରେ ବସିବ ବୈଠକ। ସାମିଲ ହେବେ ପ୍ରଭାରୀ, ସହପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସମେତ ସବୁ ବରିଷ୍ଠ ନେତା। କମିଲା କମର୍ସିଆଲ ଏଲ୍ପିଜି ଦର। 19 କେଜି କମର୍ସିଆଲ ଗ୍ୟାସ୍ ଦର 135 ଟଙ୍କା କମିଲା। ଦର କମିବା ପରେ ଦିଲ୍ଲୀରେ ସିଲିଣ୍ଡର ପିଛା ଦାମ 2219 ଟଙ୍କା, ଭୁବନେଶ୍ୱରରେ 2369। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ କେକେଙ୍କ ପରଲୋକ। କୋଲକାତାରେ ସଙ୍ଗୀତ ପରିବେଷଣ ସମୟରେ ଅସୁସ୍ଥ ହୋଇପଡ଼ିବାରୁ ନିଆଯାଇଥିଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ପ୍ରଧାନମନ୍ତ୍ରୀଙ୍କ ଶୋକ।
हाय मर जाऊं यहीं पे।
ଘୋଷଯାତ୍ରା ନେଇ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଥିବା ବୈଠକରେ ସାମିଲ ହେବେ ବିଭିନ୍ନ ବିଭାଗର ଅଧିକାରୀ। ସେପଟେ ରଥଖଳା ଚଳଚଞ୍ଚଳ, ଦଣ୍ଡା ଅଖ ନିର୍ମାଣ ଜାରି। ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ସମ୍ପନ୍ନ। ଆଜି ଦେବ ନିମନ୍ତ୍ରଣ, ଆସନ୍ତାକାଲି ଅନ୍ୟ ଯାତ୍ରା କମିଟିର ପତରପେଣ୍ଡି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆଜି ଦିନ 11ଟାରୁ ଅନଲାଇନରେ କରିହେବ ଟିକେଟ୍ ବୁକିଂ। ଜଣକୁ ଦୁଇଟି ଲେଖାଏଁ ଟିକେଟ୍ ମିଳିବ। ଜୁନ୍ 12ରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା।